ସକାଳ 5ଟାରୁ ଆମର ପ୍ରିଜାଇଡ଼ିଂ ଅଫିସର, ଟୋଟାଲ ଆମର ସୁରକ୍ଷା କର୍ମୀ ସମସ୍ତେ ଲାଗି ପଡ଼ିଛନ୍ତି ଆଉ ଭୋଟରମାନଙ୍କର ଶାନ୍ତି ଶୃଙ୍ଖଳା ସହିତ ଉତ୍ସାହର ବାତାବରଣ ଅଛି।
ଚାଲିଛି ଗଣତନ୍ତ୍ରର ମହାନ ପର୍ବ। ଆଜି ଗଣତନ୍ତ୍ରର ମହାନ ପର୍ବରେ ଭୋଟର ସାମିଲ ହୋଇଛି ଏବଂ ନିଜ ପସନ୍ଦର ପ୍ରାର୍ଥୀ ପ୍ରାର୍ଥିନୀକୁ ଚୟନ କରିବା ପାଇଁ ଲମ୍ବା ଧାଡ଼ିରେ ରହିଛି। ଏନେଇ ଆମେ ଅଛୁ ବରଗଡ଼ ଜିଲ୍ଲାର ବରଗଡ଼ ନିର୍ବାଚନ ମଣ୍ଡଳୀଠାରେ। ଆମ ସହିତ କିଛି ଭୋଟର୍ସ ଯୋଡ଼ି ହୋଇଛନ୍ତି। ତେବେ ଭୋଟର୍ସଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ଆପଣ ଗଣତନ୍ତ୍ରର ମହାନ ପର୍ବରେ ଯୋଡ଼ି ହୋଇ ନିଜର ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି?
ଧନ୍ୟବାଦ। ତ ଆଜି ହେଉଛି ଆମର ଏଇଟା ଭୋଟ, ମାନେ ଆମର ଆସେମ୍ବଲି ଆଉ MP vote. ଆଉ ଆମେମାନେ ସବୁ ଯାହା ଭୋଟର ଅଛୁ ଏ ଜାଗାରେ ସମସ୍ତେ ଉପସ୍ଥିତ ହେଇଛୁ ଆଉ ନିଜ ନିଜର ଲାଇନରେ ସମସ୍ତେ ଠିଆ ହେଇକିରି ନିଜର ମତଦାନ କରବାର୍ ଲାଗି ଧୀରେ ଧୀରେ ଅଗ୍ରସର ହେଉଛୁ ଆମେ ଭିତରକେ।
ଆଜ୍ଞା, କେତେଟାରୁ ଆପଣ ଲମ୍ବା ଧାଡ଼ିରେ ରହିଲେଣି?
ମାନେ କମ୍ ସେ କମ୍ ମୋତେ ତ ଘଣ୍ଟାଟେ ସମୟ ହେଇଗଲାନ, ଆଉ ମୋର ପରେ ପରେ ବି ଆଉ ବହୁତ ଲୋକ ଅଛନ୍, ତାଙ୍କୁ ଦୀର୍ଘ ସମୟ ଲାଗ୍ବା, ପ୍ରାୟ 2ଟା 2:30 ପର୍ଯ୍ୟନ୍ତ ଜଣେ ଜଣେ ରହିବେ।
କ'ଣ କହିବେ ଭୋଟର୍ସମାନଙ୍କୁ, ଆପଣଙ୍କର ବାର୍ତ୍ତା କ'ଣ ଦେବେ?
ସେମାନେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ନିଜର ନିଜର ମତଦାନ ଦିଅନ୍ତୁ ଆଉ ମାନେ ଉପଯୁକ୍ତ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେଇକରି ନିର୍ବାଚିତ କରନ୍ତୁ।
ପରିଚୟ ଆଜ୍ଞା।
ସୁଜିତ ପଣ୍ଡା, ପୋଲିଂ ଏଜେଣ୍ଟ ଅଛି।
କ'ଣ କିଭଳି ବ୍ୟବସ୍ଥା ଚାଲିଛି ପ୍ରଶାସନ ତରଫରୁ? ଆପଣ ଜଣେ ପୋଲିସ ଏଜେଣ୍ଟ ଅଛନ୍ତି, କିଭଳି ବ୍ୟବସ୍ଥା ଶାନ୍ତି ଶୃଙ୍ଖଳାକୁ ନେଇକରି?
ସକାଳ 5ଟାରୁ ଆମର ପ୍ରିଜାଇଡ଼ିଂ ଅଫିସର, ଟୋଟାଲ ଆମର ସୁରକ୍ଷା କର୍ମୀ ସମସ୍ତେ ଲାଗି ପଡ଼ିଛନ୍ତି ଆଉ ଭୋଟରମାନଙ୍କର ଶାନ୍ତି ଶୃଙ୍ଖଳା ସହିତ ଉତ୍ସାହର ବାତାବରଣ ଅଛି। ଓଡ଼ିଶା ଏବେ କିଛି କିଛି ପରିବର୍ତ୍ତନ ଦେଖିବାକୁ ଚାହୁଁଛି।
ପୋଲିସ ପ୍ରଶାସନ ପକ୍ଷରୁ ଯେହେତୁ ସୁରକ୍ଷା ବ୍ୟବସ୍ଥା ଚାଲିଛି, ମାନେ ଲୋକଙ୍କ କିଭଳି ଭିଡ଼ ରହୁଛି, କେତେଟାରୁ?
ଶାନ୍ତି ଶୃଙ୍ଖଳା ସହିତ ଲୋକ ଭୋଟଦାନ କରୁଛନ୍ତି, ନିଜ ନିଜର ପ୍ରାର୍ଥୀ ଚୟନ କରୁଛନ୍ତି, କୌଣସି ପ୍ରକାର ବିଶୃଙ୍ଖଳା ଦେଖାଯାଉନି।
ଶୁଣୁଛନ୍ତି, ଭୋଟର୍ସ ମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଭୋଟର୍ସ ଚାଲିଛି। ଭୋଟର୍ସ ମାନଙ୍କ ଲମ୍ବା ଧାଡ଼ି ବି ରହିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏଠାକାର ସିଧାସଳଖ ଭିଜୁଆଲ ଦେଖେଇବେ। ଏ ହେଉଛି ଭିଜୁଆଲ, ଦେଖନ୍ତୁ, ଏ ହେଉଛି ବରଗଡ଼ ନିର୍ବାଚନ ମଣ୍ଡଳୀର ସିଧାସଳଖ ଦୃଶ୍ୟ। ଭୋଟର୍ସ ମାନେ ଲମ୍ବା ଧାଡ଼ିରେ ରହିଛନ୍ତି ଏବଂ ନିଜ ପ୍ରାର୍ଥୀ ପ୍ରାର୍ଥିନୀକୁ କିଭଳି ସେମାନେ ସିଲେକ୍ସନ୍ କରିବେ, ଚୟନ କରିବେ, ଏନେଇ ସେ ତାଙ୍କ ଲମ୍ବା ଧାଡ଼ି ରହିଛି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ଗୋଟେ ଲମ୍ବା ଧାଡ଼ିରେ ରହିଛନ୍ତି। କହ, ସକାଳ କେତେ ବଜେ ଅଛ କହ।
8 ବଜେ।
କେନ୍ତା ଲାଗୁଛେ, ଗୋଟେ 5 ବରଷ ପରେ ଗୋଟେ ଭୋଟ ଦେବାର ଲାଗି ଗୋଟେ ସୁଯୋଗ ପାଇଛନ୍?
ଭଲ ଲାଗୁଛେ ଆଉ।
ପ୍ରାର୍ଥୀ କେନ୍ତା ହେବାର କଥା?
ପ୍ରାର୍ଥୀ।
ନିଜର ସୁଖ ଦୁଃଖର ସାଥୀ। ପ୍ରାର୍ଥୀ କେନ୍ତା ହେବାର କଥା?
ପ୍ରାର୍ଥୀ ସବୁ କିଛି ଭଲ ବ୍ୟବସ୍ଥା କରବାର କଥା।
ଯିଏକି ନିଜର ଦୁଃଖରେ ଠିଆ ହେବାର କଥା।
ହଁ।
ଶୁଣୁଛନ୍ତି, ଭୋଟର୍ସ ମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଆମ ସହିତ ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଅଛନ୍ତି, ତାଙ୍କରି ମଧ୍ୟ ଆମେ ପ୍ରତିକ୍ରିୟା ଚାହିଁବା। କିଭଳି ଭାବରେ ଭୋଟ ଚାଲିଛି, ଲୋକଙ୍କ କିଭଳି ସମାଗମ ରହିଛି, କିଭଳି କେତେ ପରିମାଣରେ ଲୋକେ ଏଠାରେ ମାନେ ଛିଡ଼ା ହେଇଛନ୍ତି ଆଉ କେତେଟାରୁ ଛିଡ଼ା ହେଇଛନ୍ତି, ପୋଲିସ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା ରହିଛି, ତାଙ୍କ ସହିତ ଆମେ ଯୋଗାଯୋଗ କରିବା, ପ୍ରତିକ୍ରିୟା ଚାହିଁବା।
131 ବୁଥ ନମ୍ବର, ନୂଆ ସରସରା, ପ୍ରିଜାଇଡ଼ିଂ ଅଫିସର।
ଆଜ୍ଞା, ଯେହେତୁ ଆପଣ ଗୋଟେ ପ୍ରିଜାଇଡ଼ିଂ ଅଫିସର ଦାୟିତ୍ୱ ନିର୍ବାହ କରୁଛନ୍ତି, କିଭଳି ବ୍ୟବସ୍ଥା ଚାଲିଛି, କେତେଟାରୁ ଭୋଟ ହେଲାଣି ଏବଂ କେତେଟା ଯାଏଁ ରହିବ?
ଆଉ ଫାଷ୍ଟ ତ ମକପୋଲ 5:45ରୁ ଷ୍ଟାର୍ଟ ହେଲା। ଆକ୍ଚୁଆଲ ପୋଲଟା 7:15ରେ ହେଲା ସେଟା। ଆଉ ବହୁତ ଡିସିପ୍ଲିନ୍ ସହିତ ଏଠି ବହୁତ ଭଲ ଲାଗୁଛି। ଆଉ ଭୋଟର୍ସ ମାନେ ବହୁତ ଉତ୍ସାହର ସହିତ ଭୋଟ ଦେଉଛନ୍ତି। ମୁଁ ଯାହା ଦେଖୁଛି, ସେମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ ସୁରୁଖୁରୁରେ ମତଦାନ ହେଉଛି। ମୁଁ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଦେଖୁଛି, ବହୁତ ଭଲ ଲାଗୁଛି।
ସାର୍, ପୋଲିସ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା ରହିଛି?
ପୋଲିଂ ପ୍ରଶାସନ ତରଫରୁ ବହୁତ ବହୁତ ଭଲ ସୁବିଧା ରହିଛି, ବହୁତ ଭଲ ଲାଗୁଛି। ଆଉ ସମସ୍ତ ଆମ ପୋଲିଂ ଆମର ପାର୍ଟି ବି ବହୁତ ଖୁସି ଅଛୁ ଆମେ। ଆଉ ସବୁ ପ୍ରକାର ଭଲ ବ୍ୟବସ୍ଥା ଅଛି। ଏଠିକାର ମତଦାତା ମାନେ ବି ବହୁତ ଭଲ, ବହୁତ ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଚାଲିଛି।
ସିଧାସଳଖ ଶୁଣୁଥିଲେ, ଭୋଟର୍ସ ମାନଙ୍କ ସାଙ୍ଗକୁ ପ୍ରିଜାଇଡ଼ିଂ ଅଫିସର ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। ତେବେ ଅତି ଶାନ୍ତି ଶୃଙ୍ଖଳା ସହିତ ଭୋଟର୍ସ ମାନେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ପୋଲିସ ପ୍ରଶାସନ ମଧ୍ୟରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି। ଆମେ ମଧ୍ୟ କହି ରଖୁଛୁ, ସମସ୍ତେ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୁଅନ୍ତୁ ଏବଂ ନିଜର ମତଦାନ କରନ୍ତୁ। ବରଗଡ଼ ଜିଲ୍ଲା ବରଗଡ଼ ନିର୍ବାଚନ ମଣ୍ଡଳୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ।